आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ସିନା ସେଦିନ ଅଂଶୁ ବଂଶୁ କଥା ହେଉଥିବାର ଶୁଣି ଦେଇଥିଲି ଆଉ ସେଇଥିପାଇଁ ସତଟା ଜାଣିଗଲି। ତା ନହେଲେ ତ ସେମାନେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଯୋଉ ମିଛ କହି ଆସିଛନ୍ତି, ସେ ସତଟା ଆମ ସାମ୍ନାକୁ କେବେ ବି ଆସିନଥାନ୍ତା। ସତଟା କ'ଣ ଆମେ ଜାଣିପାରିନଥାନ୍ତେ?
ହଁ ଉଷା, ତୁ ଯାହା କହୁଛୁ ସେ କଥା ଠିକ୍, କିନ୍ତୁ ଏସବୁ ପାଇଁ ମୁଁ ଭବାନୀକୁ ଦାୟୀ କରିବି। ଯଦି ବାହାଘର ବେଳେ ଭବାନୀ ଜାଗାରେ ପ୍ରିୟା ଥାନ୍ତା, ତାହେଲେ ଆମେ ତା ସହିତ ଏ ବିଷୟରେ କିଛି କଥା ହେଇପାରିଥାନ୍ତେ, ସତଟା କ'ଣ ଆମେ ଠିକ୍ ଭାବରେ ଜାଣିପାରିଥାନ୍ତେ।
ମା, ଆପଣ ଯଦି ଭାବୁଛନ୍ତି ପ୍ରିୟା ଏତେ ଭଲ ବୋଲି, ତାହେଲେ ବାହାଘର ପରେ ସତ କଥାଟା ଆମକୁ କହିଲେନି କ'ଣ ପାଇଁ? ଏସବୁ ନାଟକ ମା, ଏସବୁ କିଛି ସେମାନଙ୍କର ନାଟକ। ସେ ଶାଶୁ ବୋହୂଙ୍କ ଭିତରେ ଯୋଉ ଅପଡ଼ ବୋଲି ଆମେମାନେ ଦେଖୁଛେ ନା, ସେ ସବୁ କିଛି ଗୋଟେ ନାଟକ। ଆଉ ସେମାନେ ବି ଏ ନାଟକ ସବୁ କାହିଁକି କରୁଛନ୍ତି ସେମାନେ ହିଁ ଜାଣିଥିବେ। ସମ୍ଭବକୁ ତାଙ୍କ ଇମୋସନାଲ ଡ୍ରାମାରେ ଫସେଇ ଅଂଶୁର ଟ୍ରିଟମେଣ୍ଟ ପାଇଁ ତା ପାଖରୁ ପଇସା ଝଡ଼ାଇବା ପାଇଁ ନାଟକ କରୁଛନ୍ତି। ମୋ କଥା ସମସ୍ତେ ଭଲସେ ଶୁଣି ରଖ। ୟା ପରଠାରୁ ନା ଅଂଶୁ ଏ ଘରକୁ ଆସିବ, ନା ବଂଶୁ ଏ ଘରୁ କୁଆଡ଼େ ଯିବ। ସେ ଘର ସହିତ ଆମର ସବୁ ସମ୍ପର୍କ ଶେଷ ହୋଇସାରିଛି। ମୁଁ ୟା ଭିତରେ ଭଲସେ ବୁଝି ସାରିଛି ସେ ପ୍ରିୟା ଆଉ ଭବାନୀ ଦେବୀ।
ମାମା ପ୍ଲିଜ, ତମେ ଭୁଲ ଭାବୁଛ। ସେମାନେ ମତେ ନା ପଇସା ମାଗିଛନ୍ତି ନା ଅଂଶୁଙ୍କର ଟ୍ରିଟମେଣ୍ଟ କରିବା ପାଇଁ କହିଛନ୍ତି। ସେଦିନ ବାହା ମଣ୍ଡପରେ ଯାହା ବି ହେଇଥିଲା, ସେଥିପାଇଁ କୋଉଠି ନା କୋଉଠି ମୋ ମନରେ ଗୋଟେ ଅପରାଧର ବୋଝ ରହିଯାଇଛି। ଆଉ ଆମେମାନେ ବି ଅଜାଣତରେ ଅଂଶୁଙ୍କ ପ୍ରତି ଯାହା ବି କରିଛେ, ସେଇଟା ତାଙ୍କ ପ୍ରତି ଅନ୍ୟାୟ ହିଁ କରିଛେ। ଆଉ ସେଇଥିପାଇଁ ମୁଁ ଭାବିଲି ଯଦି ଅଂଶୁଙ୍କର ମୁଁ ଟ୍ରିଟମେଣ୍ଟ କରିଦିଏ, ତାହେଲେ ମୋ ମନରେ ଥିବା ସେ ବୋଝଟା ଟିକେ ହାଲକା ହେଇଯିବ।
ବାହା ମଣ୍ଡପରେ ଯାହା ହେଇଥିଲା ସେଥିରେ ଆମର କିଛି ଭୁଲ ନାହିଁ ସମ୍ଭବ। ଭୁଲ ହେଉଛି ସେ ଘର ଲୋକଙ୍କର। ସେଇଥିପାଇଁ ମୁଁ ପୁଣି ଥରେ କହିବି, ସେ ଘର ଲୋକଙ୍କ ସହିତ ଆମେମାନେ କେହି ବି କୌଣସି ସମ୍ପର୍କ ରଖିବାନି, ଏମିତିକି ବଂଶ ବି ନୁହଁ।
ଆପଣ ଯାହା ବି କହୁଛନ୍ତି ମୁଁ ସେ କଥାରେ ରାଜି ମାମା। ମୁଁ ଜାଣିଛି ଏତେ ଦିନ ଧରି ଆପଣମାନଙ୍କୁ ସତଟା ଲୁଚେଇକି ରଖାଯାଇଥିଲା, ସେଥିପାଇଁ ଆପଣମାନେ ରାଗିବାଟା ସ୍ୱାଭାବିକ କଥା। କିନ୍ତୁ ମାମା, ଶେଷ ଥର ପାଇଁ ମୋତେ ମୋ ଘର ଲୋକଙ୍କୁ ସାହାଯ୍ୟ କରିବାକୁ ଅନୁମତି ଦେଇଦିଅନ୍ତୁ।